ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଯିବା ବେଲ ବିଛିବାକୁ। ତ ମୁଁ ଏଇଠି ପଳେଇ ଆସିଛି ବେଲ ବିଛାକୁ ଆଙ୍କୁଡ଼ି ନେଇକି। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଏଇ ଗଛରେ ବେଲ ଦେଖନ୍ତୁ। ଦେଖନ୍ତୁ କେତେ ସାରା ବେଲ। ଏଇ ବେଲ ଗୁଡ଼ା ପାଚିଛି ନା, ଏଇଗୁଡ଼ା ଆମେ ତୋଳି ନେବା।
ଦେଖିକିରେ ଉପରେ ଖସିବ ରେ। ଟାଣି ଦିଅ, ଟାଣି ଦିଅ, ଜୋର ଟାଣି ଦିଅ, ଖସି ପଡ଼ିବ। ନା, ରୁହ ରୁହ। ଏଠି ପଳେଇ ଆସିଲା ଆମର ବେଲ, ପାଚିଗଲାଣି ନା ଗୋଟେ।
ତ ଦେଖୁଥିବେ, ମୁଁ ଏତିକି ବେଲ ନେଇ ଆସିଛି, କେତେ ବଢ଼ିଆ ଭାବରେ ପାଚିଛି ଗଛରୁ। ଚାଲନ୍ତୁ ଆଜି ପଣା ତିଆରି କରିକି
ତ ଏଇଠି ମୁଁ ବେଲ ଗୁଡ଼ାକୁ ଦେଖିପାରୁଥିବେ, ଫଟେଇ ନେଇଛି ସବୁ। ତ ତାପରେ ମୁଁ ଏଇଠି ନଡ଼ିଆ କୁରାଉଛି। ତ ନଡ଼ିଆ କୁଚି ଏପଟ ସାଇଡ଼୍ରେ ଆପଣମାନେ ବୋତଲରେ ଦହି ଦେଖିପାରୁଥିବେ। ବେଲକୁ ମଧ୍ୟ ସେମ୍ ପ୍ରୋସେସ୍ରେ କରିନେଲି। କରିନେଇ ସାରିଲା ପରେ ତା'ର ହାଲକା କିଛି ପାଣି ଦେଇକି ତାକୁ ଚକୁଟିକି ତା'ର ମଞ୍ଜି ବାହାର କରିନେଲି। ତାପରେ ଏଇଠି ଚିନି, ନଡ଼ିଆ କୋରା, କ୍ଷୀର, ଦହି, ବିସ୍କୁଟ, କଦଳୀ ରଖିଛି। ତ ଏଇସବୁକୁ ନେଇକି ଆମେ ଏବେ ପଣା ପ୍ରସ୍ତୁତ କରିବା। ତ ଏଇଠି ଦେଖିପାରୁଥିବେ, ଆମର କଦଳୀରୁ ଚୋପା ଛଡ଼ା ଚାଲିଛି। ତ ଏବେ ଆମେ ସବୁତକ ପକାଇ ନେବା। ତ ଏଇଠି ଦେଖିପାରୁଥିବେ, ମଞ୍ଜି ବାହାର କରିହେଲା ବେଲର। ତାପରେ ବେଲପଣା ଯେଉଁ ଥିଲା, ସେଥିରେ ବିସ୍କୁଟ, କଦଳୀ, ନଡ଼ିଆ କୋରା, କ୍ଷୀର, ଦହି, ଚିନି ମଧ୍ୟ ଏବେ ଆଡ଼୍ କରାଗଲା ଏବଂ ତାକୁ ଭଲ ଭାବରେ ହାତରେ ମିକ୍ସ କରାଗଲା। ତ ମିକ୍ସ କରିସାରିଲା ପରେ ତ ବେଟରଟା ଆମର ଟିକେ ବହଳିଆ ହେଇଯାଇଥିଲା। ତାପରେ ସେଥିରେ ଭାବିଲୁ କିଛି ଟିକେ ପାଣି ଦେଇଦେବୁ। ତ ପାଣି ଦେଇସାରିଲା ପରେ ଆମର ପୁରା ପିଓର ଏଇଠି ପୁରା ରେଡ଼ି ହେଇଗଲା ଗାଁ ଷ୍ଟାଇଲରେ ପୁରା ବେଲପଣା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।